ସାଇ ଗୋଟ୍ ଫାର୍ମ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓ ରହିବ ଆପଣଙ୍କର ଯେ ଆପଣଙ୍କର ଯେଉଁ ଡିୱାରିଂ କରାହେଇଥିଲା ସେମାନଙ୍କୁ ଆଜି ମଲ୍ଟିଭିଟାମିନ୍ ଦିଆହେବ, ଯେଉଁଟାକି 3 ଦିନ ଦିଆହେବ, କଣ୍ଟିନ୍ୟୁ ଦିଆହେବନି। ପ୍ରତ୍ୟେକ 2 ଦିନରେ 2 ml ଲେଖା ଦିଆହେବ ସବୁ ଛେଳିଙ୍କି। କାହିଁକିନା ଯେହେତୁ ଡିୱାରିଂ କରାହେଇଥିଲା, ଡିୱାରିଂ କଲା ପରେ ବଡ଼ିର ଇମ୍ୟୁନିଟି ପାୱାର ଟିକେ କମ୍ ହେଇଥାଏ। ପ୍ଲସ୍ ସେଥିପାଇଁ ଆମେ ମଲ୍ଟିଭିଟାମିନ୍ ପ୍ଲସ୍ ଆମେ କାଲସିୟମ୍, ଯେଉଁଟାକି ଦିନେ 2 ଦିନ ଛାଡ଼ିକି 2 2 ml ଲେଖା, କଣ୍ଟିନ୍ୟୁ ଦିଆଯିବନି। ଦିନେ 2 ଦିନ ଛାଡ଼ିକି ଆପଣଙ୍କର ସବୁ ଛେଳିଙ୍କି ବର୍ତ୍ତମାନ ଦିଆହେବ। ଯେଉଁମାନେ ସାଇ ଗୋଟ୍ ଫାର୍ମ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଥମ କରି ଦେଖୁଛନ୍ତି, ସେମାନେ ସର୍ବପ୍ରଥମେ ଆପଣଙ୍କର ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ମଧ୍ୟ କମେଣ୍ଟ ମଧ୍ୟ ଦିଅନ୍ତୁ। ଦେଖନ୍ତୁ ଭାଇ, ଏଟା ହେଉଛି ଆପଣଙ୍କର ମଲ୍ଟିଭିଟାମିନ୍ ଇଞ୍ଜେକ୍ସନ୍ ହିବିଟ୍ ପ୍ଲସ୍। ଆପଣଙ୍କର ଏ ଇଞ୍ଜେକ୍ସନ୍ଟା ସବୁ ଛେଳିଙ୍କି 2 ml ଲେଖା ବର୍ତ୍ତମାନ ଆମେ ଦେବା। ବୋଲି ତାକୁ ଘଷିବ। ଛାଡ଼ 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 ଛାଡ଼। ଛାଡ଼।
ଏବେ କହିଲି ଯାଇ
ଏହିପରି ଭାବେ ଆପଣମାନେ ସବୁ ରେଗୁଲାର ଆପଣ ପ୍ରତ୍ୟେକ 3 ମାସରେ ଥରେ ଯେତେବେଳେ ଆପଣ ଡିୱାରିଂ କରୁଛନ୍ତି ଛେଳିମାନଙ୍କୁ, ସେତେବେଳେ ଆପଣଙ୍କର ଡିୱାରିଂ କରିବା ଫଳରେ ନିଶ୍ଚିତ ଆପଣଙ୍କର ଛେଳିର ଯେହେତୁ ଆପଣଙ୍କର କୃମି ଗୁଡ଼ା ଦେହରୁ ମରିଯାଇଥାନ୍ତି, ତେଣୁ କରିକି ଆପଣଙ୍କର ସେଥିପାଇଁ ଆମର ବଡ଼ିର ଭିଟାମିନ୍ ଆଉ କ୍ୟାଲସିୟମ୍ ପ୍ରତ୍ୟେକ 3 ମାସରେ ଆପଣଙ୍କର 2 ଦିନ ହେଉ କି 3 ଦିନ ହେଉ ଆପଣ ପ୍ରତ୍ୟେକ ଛେଳିମାନଙ୍କୁ ଦିଅନ୍ତୁ। ପ୍ଲସ୍ ଆପଣ ଏଇଟା କଣ୍ଟିନ୍ୟୁ ଦେବେନି, ପ୍ରତ୍ୟେକ 2 ଦିନ ଛାଡ଼ିକି, ଧର ଆଜି ଦେଲେ 2 ml, ଫେର 2 ଦିନ ଛାଡ଼ିଦେବେ, ଫେର ତାପରେ ଆପଣ ଫେର 2 ml ଲେଖା ରେଗୁଲାର ପ୍ରତ୍ୟେକ 3 ମାସର ଥରେ ଆପଣ ଛେଳିମାନଙ୍କୁ ଦିଅନ୍ତୁ, ଯେଉଁଟାକି ସ୍ୱାସ୍ଥ୍ୟର ଆଉ ଅବନତି ହେବନି, ଛେଳି ଗୁଡ଼ାକ ସ୍ୱାସ୍ଥ୍ୟ ରହିବ, ଠିକ୍ ରହିବ, ପ୍ଲସ୍ ତାଙ୍କର ଖାଇବା ବି ଆପଣଙ୍କର ଠିକ୍ ରହିବ। ଛାଡ଼ିଦେ। ଯଦି ମୋ ଚ୍ୟାନେଲ୍ଟି ଆପଣଙ୍କୁ ଭଲ ଲାଗେ, ସାଇ ଗୋଟ୍ ଫାର୍ମ ୟୁଟ୍ୟୁବ୍ ଚ୍ୟାନେଲ୍ ସର୍ବପ୍ରଥମେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ ଆଉ କମେଣ୍ଟ ମଧ୍ୟ ଦିଅନ୍ତୁ। ଆପଣଙ୍କର ଇଏ ଭଲ ପାଇବା ଜାରି ରହୁ। ଜୟ ଜଗନ୍ନାଥ।